अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆମକୁ କ୍ଷମା କରିଦିଅ ମାଉସୀ, ଆମେ ଭୁଲ କରୁଛୁ। ପ୍ଲିଜ୍ ମାଉସୀ, ଆମକୁ କ୍ଷମା କରିଦିଅ।
ମାଉସୀ, ଆମେ ଲୋଭରେ ପଡ଼ି ଆମେ ଆମର ହିତାହିତ ଜ୍ଞାନ ହରେଇ ଦେଇଛୁ। ଆମକୁ ତମେ କ୍ଷମା କରିଦିଅ ମାଉସୀ, କ୍ଷମା କରିଦିଅ।
ମାଉସୀ, ବାପାଙ୍କ ଆତ୍ମହତ୍ୟାର ପ୍ରତିଶୋଧ ମୋତେ ଅନ୍ଧ କରିଦେଇଥିଲା। ଆଉ ମୁଁ ଶେଷରେ ଅନୁତାପ କଲି, ଭୁଲର ପରିଣାମ ଶେଷରେ ଭୁଲ ହିଁ ହେଇଥାଏ।
ମୁଁ ତ ତମ ଝିଅ ଭଳିଆ ନା ମାଉସୀ? କୋଉ ମା କଣ ଝିଅ ଉପରେ ଏମିତି ଅଭିମାନ କରେ, କଣ ରାଗେ?
ଦେଖ ଖୁସି, ତୋର କଥା ହେବା ପାଇଁ ମୋ ମୁହଁ ନାହିଁ। ମୁଁ ତୋ ବାପା ହିଁ ଯାହା ଭୁଲ କରିଛି, ଏମିତି ଅପରାଧ ଏ ଜନ୍ମରେ କେହି କରିନଥିବେ। ପ୍ଲିଜ୍ ମା, ତୁ ମୋତେ କ୍ଷମା କରିଦେ। ଆମେ ସମସ୍ତେ ଗୋଟେ ନୂଆ ଜୀବନ ଜିଇବାକୁ ଚାହୁଁଛୁ।
ଇଏ କ'ଣ କରୁଛନ୍ତି? ରୁହନ୍ତୁ, ଆପଣ ମୋ ପାଦ ଛୁଅନ୍ତୁନି କି ଏମିତି ମୋ ଆଗରେ ହାତ ଯୋଡ଼ନ୍ତୁନି। ଆପଣ ବୟସରେ ମୋଠୁ ବଡ଼, ବରଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏଠୁ ଚାଲିଯାଆନ୍ତୁ, କାହିଁକିନା ଆମର ପୁରା ପରିବାର ଆଗରୁ ବହୁତ କଷ୍ଟ ସହିସାରିଲୁଣି। ଆଉ ଥରେ ପୁଣି କଷ୍ଟ ସହିବାକୁ ନା କାହା ପାଖରେ ଶକ୍ତି ଅଛି ନା ସାହସ ଅଛି। ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ।
ମାଉସୀ, ଆପଣ ଖୁସିକୁ ବୁଝାନ୍ତୁ। ଏମିତି ଭୁଲ ଆମେ ଆଉ କେବେ ବି ଜୀବନରେ କରିବୁନି। ଖୁସି ଭଳି ଝିଅ ଭାଗ୍ୟରେ ଥିଲେ ମିଳେ। ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି ମାଉସୀ।
ଏମାନେ ଏଠୁ ଭଲରେ ଯିବେନି ଜେଜେମା, ମୁଁ ପୋଲିସକୁ ଫୋନ କରୁଛି।
ରୁହ ରାଘବ।
କିନ୍ତୁ ଜେଜେମା।
ତତେ ମୁଁ କେମିତି କ୍ଷମା କରିଦେବି ଶଙ୍କର? ତୁ ମୋ ପୁଅକୁ ମାରିଦେଇଛୁ। କୋଉ ମୁହଁ ନେଇକି ତୁ ଆସିଛୁ ମତେ କ୍ଷମା ମାଗିବା ପାଇଁ? ଯା ଏଠୁ, ଯାଅ ତମମାନେ ଏଠୁ। ଗୋଟେ କଥା ମନେ ରଖ, ୟା ପରଠୁ ଆଉ କେବେ ବି ଏଇ ଘରକୁ ଆସିବନି। ତମ ତିନି ଜଣଙ୍କର ମୁହଁ ମୁଁ ଜମାରୁ ଦେଖିବା ପାଇଁ ଚାହେଁନି।
ଠିକ୍ ଅଛି ମାଉସୀ, ଆମେ ଚାଲି ଯାଉଛୁ। କିନ୍ତୁ ମାଉସୀ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ମାଉସୀ, ତୁଷାର ସାର୍ ମରିନାହାନ୍ତି, ସେ ବଞ୍ଚିଛନ୍ତି।
କ'ଣ ହେଲା? ବାପା ବଞ୍ଚିଛନ୍ତି?
ହଁ କରଣ, ମୁଁ ସାର୍ଙ୍କୁ ବଞ୍ଚେଇକି ରଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।